କାଖ ହୋଇ ମାଟ୍ରିକ ପରୀକ୍ଷା ଦେବାକୁ ଆସିଲେ କୁନି ଝିଅ, ଯାହାକୁ ଦେଖି ଚମକି ପଡ଼ିଲେ ପରୀକ୍ଷାର୍ଥୀ, ଆଶ୍ଚର୍ଯ୍ୟ ହୋଇଗଲେ ଶିକ୍ଷକ। ହାତରେ ଆଡମିଟ୍ କାର୍ଡ, ମା କାଖରେ ମାଟ୍ରିକ ପରୀକ୍ଷାର୍ଥୀ। କୁନି କୁନି ହାତ, କୁନି କୁନି ପାଦ, ନା କିଛି କହୁଛନ୍ତି ନା କିଛି କରୁଛନ୍ତି, ଖାଲି ମିଟି ମିଟି କରି ସମସ୍ତଙ୍କୁ ଚାହୁଁଛନ୍ତି। ନା ତାଙ୍କର ସୁନିତା ନାୟକ, ବାପା ବିଷ୍ଣୁ ନାୟକ, ମା ସଞ୍ଜୁ ନାୟକ, ଶ୍ରେଣୀ ଦଶମ। ଦର୍ଶକ ବନ୍ଧୁ, ମା କୋଳରେ ଆପଣମାନେ ଦେଖୁଥିବା ଏ କୁନି ଛୁଆଟି ପ୍ରକୃତରେ ଜଣେ କୁନି ଝିଅ ନୁହନ୍ତି, ଇଏ ହେଉଛନ୍ତି ଜଣେ ଦଶମ ଶ୍ରେଣୀର ଛାତ୍ରୀ, ଯିଏକି କାଖ ହୋଇ ମାଟ୍ରିକ ପରୀକ୍ଷା ଦେବାକୁ ଆସିଛନ୍ତି ଠିକ୍ ସବୁ ପରୀକ୍ଷାର୍ଥୀଙ୍କ ଭଳି, ଯାହାଙ୍କର ଉଚ୍ଚତା ମାତ୍ର 1.5 ଫୁଟ। ରାଜ୍ୟର ସବୁଠୁ କମ୍ ଉଚ୍ଚତାର ମାଟ୍ରିକ ଛାତ୍ରୀ, ଯାହାଙ୍କୁ ଦେଖିବାକୁ ପରୀକ୍ଷା ସେଣ୍ଟର ଆଗରେ ଲାଗିଥିଲା ଛାତ୍ରଛାତ୍ରୀ ଆଉ ଶିକ୍ଷକଙ୍କ ଭିଡ଼। ସବୁ ଛାତ୍ରୀଙ୍କ ଭଳି ଏ ମଧ୍ୟ ନବମ ଶ୍ରେଣୀ ପରେ ଏବେ ଦଶମ ପରୀକ୍ଷା ଦେବାକୁ ଆସିଛନ୍ତି, କିନ୍ତୁ ସେ ନିଜେ ଲେଖିପାରୁନାହାନ୍ତି, ବରଂ ସାଥିରେ ଭାଇକୁ ନେଇ ଆସିଛନ୍ତି, ଯିଏକି ତାଙ୍କ ପାଇଁ ପରୀକ୍ଷାରେ ଲେଖିଦେଉଛନ୍ତି।
ପିଲା ଛୋଟିଆଟିଏ ହେଇଥିଲା ବର୍ଷକର, ମୁଁ ତାକୁ ସ୍କୁଲ ନେଇକି ଯାଏ। ସ୍ୱାମୀ ମୋର 10 ବର୍ଷ 12 ବର୍ଷ ହେଲା ମରିଲେଣି। ମୁଁ ଛୋଟ ବେଳରୁ ତାକୁ ନେଇ ସ୍କୁଲରେ ବସେଇ ଆଜି ହାଇସ୍କୁଲରେ ପରୀକ୍ଷା ଦେବା ପାଇଁ ଆସିଛି। ସେ ଠାରଉଛି, ମୁଁ ପୁରା ଲେଖୁଛନ୍ତି ଆଉ।
ଖବର ମୁତାବିକ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁର ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟରେ ଜଣେ 1.5 ଫୁଟର ଛାତ୍ରୀ ଦଶମ ପରୀକ୍ଷା ଦେଇଛନ୍ତି। ଛାତ୍ରୀ ଜଣକ ମହୁଲପାଳ ନିଗମାନନ୍ଦ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ସୁନିତା ନାୟକ। ସୁନିତାଙ୍କ ଘର କାମାକ୍ଷାନଗର ବ୍ଲକ ସରୁଆଳି ଗାଁରେ। ସେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ପରୀକ୍ଷାରେ ଲେଖିବା ପାଇଁ ସହଯୋଗ କରୁଛନ୍ତି ନବମ ଶ୍ରେଣୀରେ ପଢୁଥିବା ଜଣେ ସମ୍ପର୍କୀୟ ଭାଇ। ସାଥିରେ ମା ସଞ୍ଜୁ ନାୟକ ଦଶମ ଶ୍ରେଣୀ ଛାତ୍ରୀ ଜଣଙ୍କୁ ନେବା ଆଣିବା କରୁଛନ୍ତି। କାଖରେ କାଖେଇ ତାଙ୍କୁ ହଲ୍ ଭିତରକୁ ନେଉଛନ୍ତି, ଆଉ ପରୀକ୍ଷା ସରିବା ପରେ ସେମିତି କାଖେଇ ତାଙ୍କୁ ହଲ୍ ଭିତରୁ ଆଣୁଛନ୍ତି। ଯେଉଁ ଦୃଶ୍ୟ ଦେଖିବା ପରେ ସମସ୍ତଙ୍କର ପାଦ ସେଇଠି ଅଟକି ଯାଇଛି। ସତରେ ଏଭଳି ଦୃଶ୍ୟ ହୁଏତ ଆଗରୁ କେହି କେବେ ଦେଖିନଥିବେ। ଆଜକୁ ଠିକ୍ 10 ବର୍ଷ ତଳେ ବାପା ବିଷ୍ଣୁ ନାୟକଙ୍କର ମୃତ୍ୟୁ ହୋଇସାରିଛି। ବାପ ଛେଉଣ୍ଡ ଏ ଦିବ୍ୟାଙ୍ଗ ଶିଶୁଟିକୁ ମଣିଷ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଆସୁଛନ୍ତି ମା ସଞ୍ଜୁ ନାୟକ। ତେବେ ମ୍ୟାଟ୍ରିକ ପରୀକ୍ଷାରେ 1.5 ଫୁଟର ଏହି ଛାତ୍ରୀ ଜଣଙ୍କର ଲେଖିବା ପାଇଁ ଅସୁବିଧା ହେବାରୁ ତାଙ୍କ ପାଇଁ ଜଣେ ସହଯୋଗୀ ନିୟୋଜିତ କରାଯାଇଛି।
କାହା ପାଇଁ?
ନିଗମାନନ୍ଦ ହାଇସ୍କୁଲ। ପଞ୍ଚାୟତ ହାଇସ୍କୁଲ, କାନପୁରା। ମୋ ଭଉଣୀ ପାଇଁ।
କେମିତି କଣ?
ଭଲ ଗଲା। ସେ ହାତରେ ଠାରି ଦିଅନ୍ତି କୋଉଟା, ମୁଁ ସେଇଟା ଲେଖିଦିଏ। ବହୁତ ଭଲ ଅଛି।
ଦର୍ଶକ ବନ୍ଧୁ, ଆପଣମାନେ ମାଙ୍କ କାଖରେ ଦେଖୁଥିବା ଏ ସୁନିତାଙ୍କର ଦୁଃଖ କହିଲେ ନ ସରେ। ସେ ଠିକ୍ ଭାବରେ କଥା କହିପାରୁନାହାନ୍ତି କି ଶୁଣି ବି ପାରୁନାହାନ୍ତି, କିନ୍ତୁ ଠାରରେ ସବୁ ଜାଣିପାରନ୍ତି। କୁନି ଝିଅକୁ ମଣିଷ କରିବା ପାଇଁ ମାଙ୍କ ପ୍ରୟାସ ସେମିତି ଜାରି ରହିଛି। ଢେଙ୍କାନାଳ କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।